ଶଙ୍ଖରୁ ବହିଷ୍କୃତ ପ୍ରଭାତ ଶେଷରେ ଧରିଲେ ପଦ୍ମ। ବଳ ଦେଖାଇଲେ ବିଶ୍ୱାଳ, ଆଲିଙ୍ଗନ କଲେ ମୋହନ। ପ୍ରଭାତକୁ ପୋକା ବାଇଗଣ କହି ଛିଗୁଲାଇଲା ବିଜେଡି। ପଦ୍ମରେ ପଶିଗଲେ ପ୍ରଭାତ, ସହିପାରିବେ ତ ଦେବାଶିଷ? ନବୀନଙ୍କୁ ଡରିଲେ ସୌଭିକ୍, ବାପାଙ୍କ ମିଶ୍ରଣକୁ ଆସିଲେନି। ଆଉ କେତେ ଦିନ ନିର୍ଦ୍ଦଳୀୟ ହୋଇ ବୁଲିଥାନ୍ତେ? ବିଧାୟକ ପୁଅର ପଲିଟିକାଲ ପାୱାରରେ ନିଜର ପାୱାର ଦେଖାଇଥାନ୍ତେ। ବିଧାୟକ ନଥାଇ ମଧ୍ୟ କଟକ ଚୌଦ୍ୱାରରେ ବିଧାୟକ ଭଳି ଆକ୍ଟିଂ କରିଥାନ୍ତେ। କାରଣ ବିଜେଡି ସହ ବିଦ୍ରୋହ କରି ଶଙ୍ଖ ମାର୍କା ଟ୍ୟାଗ୍ ହରାଇଥିବା ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ନିଜର ଆଗାମୀ ପଲିଟିକାଲ କ୍ୟାରିୟର ବଞ୍ଚାଇ ରଖିବା ପାଇଁ ଆଶ୍ରାଟିଏ ଖୋଜୁଥିଲେ। ହେଲେ ସେ ନିଜ ସ୍ୱାର୍ଥ ପାଇଁ କିଛି କରିବା ଆଗରୁ ତାଙ୍କ ଚିରଶତ୍ରୁ ତଥା ବିଜେପି ସାଂସଦ ଦେବାଶିଷ ସାମନ୍ତରାୟ ବଡ଼ ଗେମ୍ ଖେଳିଦେଲେ। ଫଳରେ ତାଙ୍କ ଆଶାରେ ସାମାନ୍ୟ ଭଟ୍ଟା ପଡ଼ିଲା। କିନ୍ତୁ ଶେଷରେ ବିଜେପିର ପଦ୍ମଛାଇ ତାଙ୍କୁ କୋଳେଇ ନେଇଛି। ଆଜ୍ଞା ହଁ, ବିଜେଡିରୁ ବିତାଡ଼ିତ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ଶେଷରେ ବିଜେପିରେ ସାମିଲ ହୋଇଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ତଥା ବିଜେପି ବିଧାୟକ ଦଳ ନେତା ମୋହନ ଚରଣ ମାଝୀ ତାଙ୍କୁ ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଆଲିଙ୍ଗନ କରିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ପ୍ରଭାତଙ୍କ ବେକରେ ଗେରୁଆ ଗାମୁଛା ପକାଇଥିବା ବେଳେ ମୋହନ ବିଜେପି ମାର୍କା ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଛନ୍ତି। ରବିବାର ପ୍ରଭାତ ବିଶାଳ ପଟୁଆରରେ ଆସି କେବଳ ବିଜେପିରେ ସାମିଲ ହୋଇନଥିଲେ, ବରଂ ନିଜର ରାଜନୈତିକ ବଳ ବି ଦେଖାଇଥିଲେ। ବିଜେଡି ସୁପ୍ରିମୋ ଓ ତାଙ୍କ ଦଳକୁ ପାନେ ଦେବାକୁ ତାହା ଜାଣ ଯେମିତି ଯଥେଷ୍ଟ ଥିଲା। କାରଣ କଟକ ଚୌଦ୍ୱାରରେ ଜଣେ ପ୍ରଭାବଶାଳୀ ନେତା ହେଉଛନ୍ତି ପ୍ରଭାତ। ତାଙ୍କ ପୁଅ ସୌଭିକ୍ ବିଜେଡି ଟିକଟରେ ଲଢ଼ି ଜିତିଛନ୍ତି ସତ, କିନ୍ତୁ ପୁଅର ବିଜୟରେ ବାପା ପ୍ରଭାତଙ୍କର ରହିଛି ବଡ଼ ହାତ। ମାତ୍ର ଗଲା ରାଜ୍ୟସଭା ନିର୍ବାଚନ ବେଳେ ନବୀନ ନିବାସରେ ନବୀନଙ୍କ ପ୍ରାର୍ଥୀ ଚୟନକୁ ନେଇ ଉଭୟ ବାପା ଓ ପୁଅ ବିରୋଧ କରିଥିଲେ। ପରେ ସୌଭିକ୍ କ୍ରସ୍ ଭୋଟିଂ କରି ବିଜେଡି ପ୍ରାର୍ଥୀଙ୍କୁ ଚିଟ୍ କରିଥିଲେ, ଯେଉଁ କାରଣରୁ ସୌଭିକ୍ ମଧ୍ୟ ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ମାତ୍ର ବିଧାୟକ ପଦ ଯାଇନି। ପ୍ରଭାତ ଓ ସୌଭିକ୍ ଏ ଭିତରେ ଅନେକ ବିଜେଡି ବିରୋଧୀ ମନ୍ତବ୍ୟ ଦେଇଛନ୍ତି। ନବୀନ ଓ ତାଙ୍କର ଅତି ନିକଟତର ଭିକେ ପାଣ୍ଡିଆନଙ୍କୁ ବି ବହୁବାର ଖୋଲା ଆକ୍ଷେପ କରିଛନ୍ତି। ଏପରିକି ପ୍ରଭାତ ଅନେକ ଥର ପ୍ରେସମିଟ୍ କରି ବିଜେଡି ଗୁମର ଖୋଲିବାକୁ ଚେଷ୍ଟା କରିଛନ୍ତି। ତାଙ୍କର ଏଭଳି ଆଭିମୁଖ୍ୟକୁ ରାଜ୍ୟ ରାଜନୀତିରେ କେହି ନିଡର ବୋଲି କହିପାରନ୍ତି, କିନ୍ତୁ ସତ ହେଲା ନବୀନଙ୍କୁ ଏବେ ବି ଡରନ୍ତି ସୌଭିକ୍। ଖାସ୍ ଏଥିପାଇଁ ତ ବିଜେପି ପାର୍ଟି ଅଫିସ ବାହାରେ ଉପସ୍ଥିତ ଥିଲେ ବି ସୌଭିକ୍ ନିଜ ବାପାଙ୍କ ମିଶ୍ରଣ ପର୍ବରେ ସାମିଲ ହୋଇପାରିନାହାନ୍ତି। ସେ ବାହାରେ ବାହାରେ ରହି ପଳାଇ ଯାଇଛନ୍ତି। କାରଣ ସୌଭିକ୍ ଯଦି ଖୋଲାଖୋଲି ଭାବେ ବିଜେପିର ଏ ମିଶ୍ରଣ କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତେ, ତେବେ ତାଙ୍କ ବିଧାୟକ ପଦବୀ ପାଇଁ ବଡ଼ ଅଡ଼ୁଆ ସୃଷ୍ଟି କରିଥାନ୍ତେ ନବୀନ। ତେବେ ପ୍ରଭାତଙ୍କ ବିଜେପିରେ ସାମିଲ ହେବା କଥାକୁ ବିଜେଡି ପୁରା ହାଲୁକାରେ ନେଇଛି। ପ୍ରଭାତଙ୍କୁ ପୋକା ବାଇଗଣ କହି କଟାକ୍ଷ କରିଛନ୍ତି ଶଙ୍ଖ ମାର୍କା ନେତାଏ।
6 ଥର ଯେଉଁମାନେ ଭୋଟ ଦେଲେଣି ସେମାନଙ୍କୁ ଏଇଠି କୋଟି କୋଟି ପ୍ରଣାମ ଜଣାଉଛି, ସେ ମାଟିକି କୋଟି କୋଟି ପ୍ରଣାମ ଜଣାଉଛି। ସେଇଭଳି ଜଣେ ବ୍ୟକ୍ତିତ୍ୱକୁ ପୋକରା ବାଇଗଣ କହିବା କେତେ ଯଥାର୍ଥତା ଏବଂ କେଉଁଭଳି ଭାବରେ ଅତ୍ୟାଚାର, କେବଳ ଅସହିଷ୍ଣୁତା, ଗୋଡ଼ଟଣା ପାଇଁ ଆଜି ଏ ପ୍ରକାର ଏକ ନିଷ୍ପତ୍ତି ନେଇ। କିଏ ଆଗରୁ 12 ବର୍ଷ କାର୍ଯ୍ୟକ୍ରମ କରୁଥିଲେ ଏବଂ ବର୍ତ୍ତମାନ କିଏ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଯିଏ କହୁଥିବ କ'ଣ କିଏ ଦେଇଛି, ଇଏ ହାତ ଲେଖାରେ ବହୁତ ହାତ ଲେଖା ଅଖାରେ ବନ୍ଧା ହେଇଛି। ସେ ଭଲ ଭାବରେ ଜାଣିଛନ୍ତି। ଏତେ କଥା ଆପଣମାନଙ୍କ ଆଗରେ କହିଲି।
ଅନ୍ୟପଟେ ପ୍ରଭାତଙ୍କ ବିଜେପିରେ ସାମିଲ ହେବା କଥାକୁ ବିଜେପି ସାଂସଦ ଦେବାଶିଷ ସାମନ୍ତରାୟ ଠିକ୍ରେ ହଜମ କରିପାରି ନଥିବେ ନିଶ୍ଚୟ। କାରଣ ଦେବାଶିଷ ହେଉଛନ୍ତି ପ୍ରଭାତଙ୍କ ଘୋର ବିରୋଧୀ। ନିଜେ ବିଜେଡିର ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇ ବିଜେପିରେ ମିଶି ପୁଣି ରାଜ୍ୟସଭାକୁ ନିର୍ବାଚିତ ହୋଇଗଲେ। ପରେ ପରେ ପ୍ରଭାତଙ୍କ ବିଜେପିରେ ମିଶ୍ରଣକୁ ନେଇ କଡ଼ା ମତ ଦେଇଥିଲେ। ସେତେବେଳେ ଦେବାଶିଷ କହିଥିଲେ, ପ୍ରଭାତ ଓ ସୌଭିକ୍ ପଦ୍ମ ଧରିବାକୁ ବ୍ୟାକୁଳ, ମାତ୍ର ବିଜେପି ତାଙ୍କୁ ଆଣୁନି, ଯାହାକୁ ନେଇ ପ୍ରଭାତ ମଧ୍ୟ ନୀରବ ବସିନଥିଲେ। ଅର୍ଥାତ୍ ଦେବାଶିଷ ପୁରା ଗେମ୍ ଖେଳିଥିଲେ ଯେ ପ୍ରଭାତ ଯେମିତି ବିଜେପିକୁ ନ ଆସିପାରିବେ। କିନ୍ତୁ ଦେବାଶିଷଙ୍କ ଖେଳଟା କାମ ଦେଲାନି, ପ୍ରଭାତ ବିଜେପିରେ ମିଶିଗଲେ। ତେଣୁ ଅନୁମାନ କରାଯାଉଛି, ବିଜେପିରେ ଏ ଦୁଇ ନେତା କେବେ ଏକାଠି ରହିପାରିବେ ନାହିଁ। ଫଳରେ କଟକ ବିଜେପିରେ ଆଗାମୀ ଦିନରେ ବିଦ୍ରୋହ ଦେଖାଦେବା ପ୍ରାୟ ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।